ଯେ ସେଭଳି କୌଣସି ଚୁକ୍ତିନାମା ସେ କେବେ ଦସ୍ତଖତ ମଧ୍ୟ କରିନାହାନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ହେଇଛି ସମ୍ପୂର୍ଣ୍ଣ କପୋଳ କଳ୍ପିତ, ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ତାର ବାସ୍ତବତା କୌଣସି ନାହିଁ ବୋଲି ସେ ତାଙ୍କ ଜବାବରେ ଲେଖିଛନ୍ତି। ପିୟୁଷ ତ୍ରିପାଠୀଙ୍କ ଜନପ୍ରିୟତା ଯେହେତୁ ଅଧିକ ସଂଖ୍ୟାରେ ବଢ଼ିଛି, ତେଣୁ ତାକୁ ନେଇକିରି ଗୋଟେ ବିବାଦ ଉପୁଜିଛି ଏବଂ ଆଶା କରୁଛୁ ଯେ ବିବାଦ ଖୁବ୍ ଶୀଘ୍ର ସମାଧାନ ହେବ କୋର୍ଟର ରାୟ ମାଧ୍ୟମରେ। ହରିଶଙ୍କର ତ୍ରିପାଠୀ ଆଲିଆସ୍ ପିୟୁଷ ତ୍ରିପାଠୀଙ୍କ ଓକିଲ ମୋତେ ଆଜି ଏ ମକଦ୍ଦମାରେ ଏନଗେଜ୍ କରିଥିଲେ ତାଙ୍କ ତରଫରୁ ଯୁକ୍ତି ରଖିବା ପାଇଁ। ଆଜି ମାନ୍ୟବର କୋର୍ଟଙ୍କ ନିକଟରେ ହରିଶଙ୍କର ତ୍ରିପାଠୀ ତାଙ୍କର ଜବାବ ଦାଖଲ କରିଛନ୍ତି। ମାନ୍ୟବର କୋର୍ଟ ଗୁରୁତ୍ୱପୂର୍ଣ୍ଣତା ଦୃଷ୍ଟିରୁ ଏ ମାମଲାର ତୁରନ୍ତ ଶୁଣାଣି କରିବେ ବୋଲି କୋର୍ଟରେ କହିଛନ୍ତି। ଯେହେତୁ ତାରିଖ ଧାର୍ଯ୍ୟ ହେଇନାହିଁ, ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଏ ସମ୍ପର୍କରେ କୌଣସି ମତାମତ ଦେବା ଆଇନତ ଭାବେ ସମୀଚୀନ ନୁହେଁ ବୋଲି ମୁଁ ଆଶା କରୁଛି।
ଅଖଡ଼ା ସୂର୍ଯ୍ୟ ମନ୍ଦିର ମାଲିକ କ୍ରମଶଃ ଅଭିଯୋଗ କରିଥିଲେ, ତା ପ୍ରତିପକ୍ଷରେ ହରିଶଙ୍କର ତ୍ରିପାଠୀ ଆପଣଙ୍କର କ'ଣ ପକ୍ଷ ରଖିଲେ? ତାଙ୍କର ମତ କ'ଣ ଥିଲା? ଯେହେତୁ ସେ କହିବା କଥା ଯେ ଯାତ୍ରା ବର୍ଷ ଶେଷ ହେଇନି, ମଞ୍ଚ ସେ ଚଳିବ, ଅଭିଯୋଗ କରୁଛନ୍ତି, ଯାହାଫଳରେ କୋର୍ଟରେ ସେ ପିଟିସନ ଦାଖଲ।
ଦେଖନ୍ତୁ, ମୋର ଓକିଲ ପ୍ରଥମେ ତାଙ୍କର ଇନଷ୍ଟ୍ରକ୍ଟିଂ କାଉନସିଲଙ୍କ ଜରିଆରେ ଯାହା ମୋତେ ତଥ୍ୟ ଦେଇଛନ୍ତି, ସେ ତଥ୍ୟଟି ହେଉଛି ଯେ ସେଭଳି କୌଣସି ଚୁକ୍ତିନାମା ସେ କେବେ ଦସ୍ତଖତ ମଧ୍ୟ କରିନାହାନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ହେଇଛି ସମ୍ପୂର୍ଣ୍ଣ କପୋଳ କଳ୍ପିତ, ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ତାର ବାସ୍ତବତା କୌଣସି ନାହିଁ ବୋଲି ସେ ତାଙ୍କ ଜବାବରେ ଲେଖିଛନ୍ତି।
ସାର୍, ଆଗକୁ
ମାନ୍ୟବର କୋର୍ଟ ସେ ସମ୍ପର୍କରେ ନିଷ୍ପତ୍ତି କରିବେ। ଯେତେବେଳେ ପର୍ଯ୍ୟନ୍ତ କୋର୍ଟଙ୍କ କୌଣସି ଆଦେଶ ଆସିନି, ସେ ସମ୍ପର୍କରେ ମୋର ମନ୍ତବ୍ୟ ଦେବା ଉଚିତ ହବନି ବୋଲି ମୁଁ ଆଶା କରୁଛି।
ସାର୍, ଆଗକୁ ଖଣ୍ଡଗିରି ଯାତ୍ରା ରହିଛି, ଯୋଉଠିକି ଯାତ୍ରାର ଗୋଟେ ଡିମାଣ୍ଡ ରହିଥାଏ, ପିୟୁଷକୁ ନେଇକି ଗୋଟେ ଡିମାଣ୍ଡ ରହିଛି। ଯଦି ତାଙ୍କୁ ନେଇକି ଏଭଳି ଗୋଟେ ନିର୍ଦ୍ଦେଶନାମା ଆସୁଛି, ଯଦି ମଞ୍ଚ ଉପରକୁ ଚଢିବା
କୋର୍ଟଙ୍କର ଯାହା ରାୟ ଆସିବ ତାକୁ ପିୟୁଷ ନିଶ୍ଚିତ ଭାବେ ମାନିବେ, ମୋ ମହକିଲ। ତେଣୁ ଆମେ ଆଶା କରିବା ଯେ କୋର୍ଟରେ ମାନ୍ୟବର ବିଚାରପତି ନ୍ୟାୟିକ ପ୍ରକ୍ରିୟାର ଦୃଷ୍ଟିକୋଣରୁ ଏ କେସ୍କୁ ନିଶ୍ଚିନ୍ତ ଭାବରେ ଶୁଣି ତାଙ୍କ ରାୟ ପ୍ରଦାନ କରିବେ ଏବଂ ଆମକୁ ସେତିକି ଦିନ ପର୍ଯ୍ୟନ୍ତ, ରାୟ ପ୍ରଦାନ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ
ସାର୍, ଗତ ବର୍ଷ ଯେତେବେଳେ ବିବାଦ ଚାଲିଥିଲା, ସବୁ ମାଲିକ ପକ୍ଷ ବସିକରି କଥାବାର୍ତ୍ତା ହେଇଥିଲେ, ଚିଠି ଲେଖିଲେ, କ୍ଷମା ମାଗିଲେ, ଟଙ୍କା ଦେଇଥିଲେ କଥା ଆସିଲା।
ଯୋଉ
ହଠାତ୍ କାହିଁକି ସାର୍ ତାପରେ ପୁଣି ଥରେ ପଇସା କଥା ଆସିଲା, ମଞ୍ଚ କଥା ଆସିଲା, ପିଟିସନ କଥା ଆସିଲା, ବିବାଦ କଥା ଆସିଲା?
ମୁଁ ଭାବୁଛି ପିୟୁଷ ତ୍ରିପାଠୀଙ୍କ ଜନପ୍ରିୟତା ଯେହେତୁ ଅଧିକ ସଂଖ୍ୟାରେ ବଢ଼ିଛି, ତେଣୁ ତାକୁ ନେଇକିରି ଗୋଟେ ବିବାଦ ଉପୁଜିଛି ଏବଂ ଆଶା କରୁଛୁ ଯେ ବିବାଦ ଖୁବ୍ ଶୀଘ୍ର ସମାଧାନ ହେବ କୋର୍ଟର ରାୟ ମାଧ୍ୟମରେ। ପିୟୁଷ ତାଙ୍କର ପ୍ରତିଭାବାନ ଜଣେ ବ୍ୟକ୍ତିବିଶେଷ। ମୁଁ ଆଶା କରୁଛି ଯେ ତାଙ୍କର ପ୍ରତିଭା ଆହୁରି ପ୍ରତିଭାଦୀପ୍ତ ହେବ ଏବଂ କେହି କାହାକୁ ଚାହିଁଲେ କିଛି ଦିନ ପାଇଁ ବନ୍ଦ କରି ରଖିପାରିବେ, କିନ୍ତୁ ସବୁଦିନ ପାଇଁ ନୁହଁ।
ସାର୍, ଯୋଉ ଚୁକ୍ତିନାମା ଯୋଉଟା ଭାଉଲେସନ କରୁଛନ୍ତି ବୋଲି ଯୋଉ ଅଭିଯୋଗ ଆସୁଛି, ଆଜି ଯୋଉ ଉତ୍ତରଟା ଆପଣ ରଖିଛନ୍ତି କୋର୍ଟରେ, ତାହା ସନ୍ତୋଷଜନକ ହବ ବୋଲି ଆପଣ ଭାବୁଛନ୍ତି? କୋର୍ଟ ଆକୁ ହୃଦୟଙ୍ଗମ କରିକି ସେଇଭଳି ରାୟ
ମୁଁ ଭାବୁଛି ଯେ କୋର୍ଟ ସବୁ କଥାକୁ ହୃଦୟଙ୍ଗମ କରିବ ବୋଲି। ନ୍ୟାୟିକ ପ୍ରକ୍ରିୟା ଉପରେ ଆମମାନେ ସମସ୍ତେ ବିଶ୍ୱାସ ରଖିବା ଉଚିତ ଏବଂ ସେଇ ବିଶ୍ୱାସନୀୟତା ହିଁ ମୋର ଅଛି, ମୋର ଇନଷ୍ଟ୍ରକ୍ଟିଂ କାଉନସିଲ୍ସଙ୍କର ଅଛି ଏବଂ ମୋ ମହକିଲଙ୍କର ଅଛି।
ଯାତ୍ରା ଯେହେତୁ ଶେଷ ହେଇନି, ଚଢିବାଟା
ସାର୍, ଆଜି ପ୍ରତିପକ୍ଷ କଣ?
ଶୁଣାଣି ହେଇନି ଆମେ, ତେଣୁ ଆଶା କରିବା ଯେତେବେଳେ ଶୁଣାଣି ହବ ସେତେବେଳେ ପରବର୍ତ୍ତୀ ଅବସ୍ଥାରେ ଆମେ ସେ ସମ୍ପର୍କରେ ଆପଣମାନଙ୍କୁ ଅଧିକ ତଥ୍ୟ ପ୍ରଦାନ କରିବୁ।
ଶେଷ ହେଇନି, ସେ ଚଢିବାଟା କେତେ, ଯୋଉଟା କି ମୂଳ କଥା ହିଁ ସେ ଅଭିଯୋଗ।
କୋର୍ଟଙ୍କର ଯାହା ରାୟ ଆସିବ ତାର ବେସିସରେ ମୋର ମହକିଲ ନିଷ୍ପତ୍ତି ନେବେ ଯେ ସେ କଣ କରିବେ।